କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଗୁଣାଦୋଳ କାଳନ୍ଦୀ ନାୟକ ସରକାରୀ ଉଚ୍ଚ ବିଦ୍ୟାଳୟର 2002 ମସିହା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୌଜନ୍ୟମୂଳକ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଛାତ୍ର ଜୀବନର ସ୍ମୃତିକୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। ପିଲାମାନେ କିଭଳି ଗୁରୁଜୀଙ୍କଠାରୁ ବିଦ୍ୟାଳୟରେ ଉପଦେଶ ଗ୍ରହଣ କରୁଥିଲେ ଏବଂ କିଭଳି ଭଲ ମଣିଷ ହୋଇପାରିବେ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଛାଟ ମାରୁଥିଲେ ଏବଂ ପଥରକୁ କାରିଗର ନିହାଣ ମୁନରେ ଯେଉଁଭଳି ବାରମ୍ବାର ଆଘାତ ଦେଇ ସୁନ୍ଦର ମୂର୍ତ୍ତି ଗଢ଼ୁଥିବାର ଉଦାହରଣ ଦେଉଥିଲେ। ଜୀବନରେ ଲର୍ନ, ଅର୍ନ, ରିଟର୍ନ ତିନୋଟି କଥାକୁ ମନେ ରଖିବା ସହିତ ବାପା, ମା ଏବଂ ଗୁରୁଜନଙ୍କୁ ସେବା ଏବଂ ସମ୍ମାନ ଜଣାଇବା ପାଇଁ ଗୁରୁମାନେ ଉପଦେଶ ଦେଇଥିଲେ। ଶେଷରେ ଖାଦ୍ୟର ଆୟୋଜନ କରାଯାଇଥିଲା। କିଛି ବନ୍ଧୁ କାର୍ଯ୍ୟବ୍ୟସ୍ତତା ପାଇଁ ଆସିପାରି ନଥିବାରୁ ସେମାନେ କିଭଳି ଆର ବର୍ଷ ଯୋଗଦେବେ ଉପସ୍ଥିତ ବନ୍ଧୁମାନେ ଅନୁରୋଧ କରିଥିଲେ।
ଜୀବନ ସାରା ପିଲାଙ୍କୁ ଶିକ୍ଷା ଦେଇଛୁ ଏବଂ ବିଶେଷ ଭାବରେ କ୍ଲାସରୁମ୍ରୁ ପିଲା ଯାଇ ସୋସାଇଟିରେ ସେଇଟାକୁ ପ୍ରତିଫଳିତ କରନ୍ତି। ଟିଚର ଯଦି ପ୍ରପର୍ ଏଜୁକେସନ୍ ଦେଇଥିବ, ଦି ସୋସାଇଟି କ୍ୟାନଟ୍ ବି ଡିଷ୍ଟର୍ବ। ତେଣୁ ଯାହା ଡିଷ୍ଟର୍ବାନ୍ସ ହେଉଛି, ଶିକ୍ଷାରେ କିଛି ତ୍ରୁଟି ରହୁଛି, ଏଇଟା ନିଶ୍ଚିତ। ମୁଁ ପିଲାମାନଙ୍କୁ ବିଶେଷ ଭାବରେ କହେ ଯେ ତୁମେ ତିନିଟା ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦିଅ: ଲର୍ନ, ୟାର୍ନ ଆଣ୍ଡ ରିଟର୍ନ। ପାଠ ପଢ଼ିଲ, you learn everything, ତାପରେ ତୁମେ ରୋଜଗାର କଲ, ଯେକୌଣସି ସ୍ଫିୟରରେ ରହିକି ତୁମେ ରୋଜଗାର କରୁଛ, and you have the duty to return to the society. ଯେଉଁ ସୋସାଇଟି ପାଇଁ ତୁମେ ମଣିଷ ହେଇଛ, ଯେଉଁ ସମାଜର ସମସ୍ତଙ୍କର ଅବଦାନ ରହିଛି ତୁମକୁ ମଣିଷ କରିବା ପାଇଁ, ନିଶ୍ଚିତ ଭାବରେ ସେ ତୁମେ କିଛି ରିଟର୍ଣ୍ଣ କର। ଏଇଟା ତୁମର ମୋଟୋ ହେବା ଦରକାର। ଆଉ ବିଶେଷ ଭାବରେ ଜୀବନରେ ପ୍ରଗତି ପାଇଁ the blessings of the parents is required. Blessings cannot be purchased by money. Humbleness is the currency to buy grace. ନମ୍ରତା ହେଉଛି ସେଇ ଗୁଣ ଯାହାଦ୍ୱାରା ତୁମେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିପାରିବ। ତେଣୁ ଜୀବନରେ ମୁଖ୍ୟତଃ ନମ୍ର ହୁଅ ଏବଂ ଅନ୍ୟର ଆଶୀର୍ବାଦ ନିଶ୍ଚିତ ଭାବରେ ତୁମେ ପାଇବ ଏବଂ you will climb to the top of the mountain. ଏତିକି ମୋର ବକ୍ତବ୍ୟ। ଧନ୍ୟବାଦ।
ମୋ ନାଁ ବିଶ୍ୱଜିତ ଦାସ। କେଏନ୍ ହାଇସ୍କୁଲର ମୁଁ 2002ର ବ୍ୟାଚ୍ର ଷ୍ଟୁଡ଼େଣ୍ଟ। ଆଜି ଆମର ଏଇ ବନ୍ଧୁ ମିଳନ ହେଇଛି, କାର୍ଯ୍ୟକ୍ରମ ଆରେଞ୍ଜ କରିଛନ୍ତି ଆମର ବନ୍ଧୁମାନେ, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି। ଆଉ ଆମେ ବହୁତ ଖୁସି ଅଛୁ ଯେ ଆଜି ସମସ୍ତ ବନ୍ଧୁ ଆଉ ବାନ୍ଧବୀମାନେ ଆଜି ଆସି ଏଇ ଜାଗାରେ ସମସ୍ତେ ଏକତ୍ରିତ ହେଇ ଆଉ ସମସ୍ତେ ସମସ୍ତଙ୍କର ପୁରୁଣା ସ୍ମୃତିକି ମନେ ପକାଇଛନ୍ତି। ତେଣୁକରି ସମସ୍ତଙ୍କ ଯେଉଁ ଆୟୋଜନକାରୀ ଆମର ଅଛନ୍ତି ସାଙ୍ଗମାନେ, ଯେଉଁମାନେ କି ଗୋଟେ ମାସ ଆଗରୁ ୟାକୁ ମାନେ ପରିଚାଳନା କରି ବହୁତ ମେହନତର ସହିତ ଆଜି ଏଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଯେଉଁଟାକି ଆଜି ଭଲରେ ଶୁଭରେ ହେଇଛି। ଆମର ଗୁରୁଜନମାନେ, ସାର୍ମାନଙ୍କୁ ଆମେ ଡକେଇଥିଲୁ, ସିଏ ବି ଆସି ବହୁତ ଖୁସି ହେଇଯାଇଛନ୍ତି। ଆଉ 2000 ବ୍ୟାଚ୍ର, 2002 ବ୍ୟାଚ୍ର ଆମେ ସମସ୍ତ ବନ୍ଧୁ ଆସିପାରିନାହାନ୍ତି, ସମସ୍ତ ବନ୍ଧୁ ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ତୁମକୁ ଆମେ ବହୁତ ମିସ୍ କରୁଛୁ।
ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ କ'ଣ ବାର୍ତ୍ତା?
ଆଉ ଆଗାମୀ ଦିନରେ ଯେଉଁଟା କରିବୁ, ନେକ୍ସଟ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ମାନେ ଯଥାଯଥ ନିଜେ ଚେଷ୍ଟା କରିବେ। ଆଉ ଚେଷ୍ଟା କରି ଯେତେ କାମ ଥାଉ ଛାଡ଼ିକି ଆସିକି ଏଇଠି ଯୋଗଦାନ ଦେଇ ଆମ ସହିତ ମିଶିକି ସହିତ ବନ୍ଧୁ ସହିତ ସହଯୋଗ କରିବେ ଏବଂ ବନ୍ଧୁ ମିଳନର ଇଏ।
ଆଜି ଖୁସି ଲାଗୁନି? କିଏ କେଉଁଠି ଥିଲେ, କର୍ମକ୍ଷେତ୍ର ଛାଡ଼ି ଆଜି ଗୋଟିଏ ଜାଗାରେ ଏକାଠି ହେଇଛ, ବନ୍ଧୁମାନଙ୍କୁ ଦେଖିକି ତାଙ୍କ ଭାବର ଆଦାନ ପ୍ରଦାନ ଅଛି, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ନିଜେ 320 କିଲୋମିଟର ଦୂରରୁ ଆସିଛି। ମୋର ଆଉ ଜଣେ ସାଙ୍ଗ, ସିଏ ବି ଆସିଛି, ଗୋବର୍ଦ୍ଧନ, ସିଏ ବି ବାହାରେ ରହୁଛି, ସିଏ ବି ବହୁତ ଦୂରରୁ ଆସିଛି। ବହୁତ ସାଙ୍ଗ 100 କିଲୋମିଟର, 200 କିଲୋମିଟର ଦୂରରୁ ଆସିଛନ୍ତି ଆଜି ଏଇ ବନ୍ଧୁ ମିଳନର ଦେଖା ସାକ୍ଷାତ କରିବା ପାଇଁ। ଏହି ଅବସରରେ ସମସ୍ତଙ୍କୁ, ଯେହେତୁ ରଜ ଉତ୍ସବ ଅଛି ଆଉ ସମସ୍ତେ ସମସ୍ତଙ୍କ ଘରକୁ ଆସିଛନ୍ତି ଆଉ ସ୍କୁଲର ପୁରୁଣା ସ୍ମୃତିକୁ ମନେ ପକାଇ ଏଠି ସମସ୍ତେ ଏକତ୍ରିତ ହେଇ ସବୁ ବହୁତ ଖୁସି ଲାଗୁଛି।
ମୁଁ ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ, କେଏନ୍ ହାଇସ୍କୁଲ ଗୁଣାନ୍ଦୋଳର 2002 ବ୍ୟାଚ୍ର ଛାତ୍ରୀ ଥିଲି। ତ ବର୍ତ୍ତମାନ ଆମର ମାନେ ବନ୍ଧୁ ମିଳନ ଚାଲିଛି। ଦୀର୍ଘ 24 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଉଛୁ। ଏଇଟା ବହୁତ ଆମକୁ ଖୁସି ଦେଉଛି ଆଉ ପୁରୁଣା ଦିନ ଗୁଡ଼ା ସବୁ ଆମ ପାଇଁ ମାନେ ପୁରା ତାଜା କରିଦେଉଛି।
ପୁରୁଣା ଦିନରେ ମୁଁ ଆକ୍ଚୁଆଲି କ୍ଲାସର ମନିଟର ଥିଲି। ସେତେବେଳେ ସମସ୍ତଙ୍କୁ ନାଁ ଲେଖିଦେବା, ସମସ୍ତଙ୍କୁ ପାଟି କରିବା, ମାନେ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା।
ବିନା କାରଣରେ କାହା ଉପରେ ରାଗ ଥିବ ଲେଖା ହୁଏନି?
ନା, ସେମିତି ନାହିଁ। ଆଉ ମତେ ହଁ, ମାଡ଼ ପିଲାମାନଙ୍କୁ ଖୁଆଏ ହେଲା।
କାହା ସହିତ ବେଶୀ କଳି ହୁଏ?
କାହା ସହିତ? ପ୍ରଶାନ୍ତ ବେହେରା ଗୋଟେ ଥିଲା, ପ୍ରଶାନ୍ତ ବେହେରା। ନାଇଁ, ପ୍ରଶାନ୍ତ ବେହେରା ସହିତ ମୋର ବେଶୀ ଝଗଡା ହୁଏ। ତାକୁ ସିଏ ମତେ ଡାକିବ ବାତ୍ୟା ହେଲା, ମହାବାତ୍ୟା ଡାକିବେ ହେଲା। ମାନେ ତା ସହିତ ମୋର ଝଗଡା ବେଶୀ। ବହି ଦବା ପାଇଁ ମୁଁ ଆଗେ ବହି ଦେବି, ସିଏ କହିବ ମୁଁ ଦେବି ବହି, ହେଲା କି ଏମିତି। ଆଉ ମତେ ମୋର ଯେତେବେଳେ ହେଡମାଷ୍ଟର ଥିଲେ, ବାହାଲିଆ ସାର୍ ଥିଲେ, ସିଏ ମତେ ସବୁବେଳେ ଡାକନ୍ତି, ଲିଟିଲ ସ୍କ୍ୱାରେଲ ଡାକନ୍ତି। କହିବେ, ତୁ ନା ପୁଅ ମାନଙ୍କ ପଟେ ନା ଝିଅ ମାନଙ୍କ ପଟେ, ତୁ ହଉଛୁ ଦି ପଟେ, ତୁ ପଚାର ସମସ୍ତଙ୍କୁ କୋଶ୍ଚିନ୍ ପଚାର। ସେଟା ଗୋଟେ ଅଲଗା ଲାଇଫ ଥିଲା, ଅଲଗା ମଜା।
ନାଇଁ, ସେତେବେଳେ ଗୁରୁ ଆଉ ଶିଷ୍ୟ ଭିତରେ ଯୋଉ ଥିଲା ଭାବ, ଏବେ ଟିକେ ଜଣାପଡୁନି ଟିକେ କମିଛି ବୋଲି?
ଏବେ ନିଶ୍ଚିତ ଭାବରେ। ସେତେବେଳେ ଆମେ ସାର୍ ମାନଙ୍କୁ ମାନେ ଆମ ଦେଖିଲା ବେଳେ ଆମକୁ ପୁରା ଡର ଲାଗୁଥିଲା। ତାଙ୍କଠୁ ମାନେ ମାଡ଼ ଖାଇବା, ସକାଳୁ ସ୍କୁଲ ଆସିବା, ସେଟା ଗୋଟେ ଅଲଗା ଲାଇଫ ଥିଲା। ଆଉ ଏବେ ଲାଗୁଛି ମାନେ ପିଲାମାନେ ଯେମିତି ମାନେ ଟିଚର ମାନଙ୍କୁ ଡରେଇକି ରଖିଛନ୍ତି। ମାନେ ଏବେ ପିଲାମାନଙ୍କର ରେସ୍ପନ୍ସ ନାହିଁ। ଆଜି ବି ସାର୍ ମାନେ ଆସିଥିଲେ, ମାନେ ଆମେ ଆପେ ଆସିକି ମୁଣ୍ଡ ନଇଁ ଯାଉଥାଏ ସାଙ୍ଗ ପାଖରେ, ମାନେ କଥା କହିଲା ବେଳକୁ ମାନେ କୋହ ଆସି ଯାଉଥାଏ, ମାନେ ସେ ଦିନ ସବୁ ମନେ ପକେଇଲା ବେଳେ। କିନ୍ତୁ ଏବେ ପିଲାମାନେ ପୁରା ନିଶ୍ଚିତ ବଦଳି ଯାଇଛନ୍ତି।
ସାର୍ ଯୋଉ ଆଜି ତିନୋଟି କଥା କହିଲେ, ଲର୍ନ, ୟର୍ନ ଆଉ ରିଟର୍ନ, ଏ ଜିନିଷଟାକୁ ଯଦି ଆମେ ଗ୍ରହଣ କରିବା, ନିଶ୍ଚୟ ଜୀବନ କିଛି
ନିଶ୍ଚିତ। ଏଇଟା ମୁଁ ମୋ ପୁଅକୁ ବି ଶିଖଉଛି। ବର୍ତ୍ତମାନ ମୋର ଜନ୍ମଦିନ ମୁଁ ଆକ୍ଚୁଆଲି ପାଳନ କରୁନି ମୋ ଛୁଆର। ଘରେ ସତ୍ୟନାରାୟଣ ପୂଜା ପାଳୁଛି। ମାନେ ଅନାଥ ଆଶ୍ରମରେ ଯାଇକି ଛୁଆମାନଙ୍କୁ ଖାଇବାକୁ ଦବା, ମୋ ସକ୍ଷମ ଯେତିକି ତାଙ୍କୁ ବ୍ୟାଗ ଦବା, ଯାହା କରିବା, ମୁଁ ସେତିକି ଛୁଆକୁ ଶିଖଉଛି। କାହିଁକିନା ଦବା ଶିଖୁ, ଦବା ଶିଖୁ, ସିଏ ଜାଣୁ ମାନେ ଦେଲେ କଣ, ମାନେ ଏଇଟା ଦେଲେ କେମିତି। ଆଉ ଖାଲି ସମସ୍ତଙ୍କଠୁ ଆକ୍ସେପ୍ଟ କରିବା ସେଇଟା ଗୋଟେ ଜିନିଷ ନାହିଁ, ଦବା ଶିଖୁ।
ଆମେ ଗୁରୁଜୀଙ୍କ ଠାରୁ କିଛି ମାଡ଼ ଖାଉଥିଲେ, ସେ ମାଡ଼ର ବି କିଛି ମାନେ ଥିଲା, ଭଲ ପାଇବା ଥିଲା।
ବହୁତ।
ଆଉ ଏବେ ବର୍ତ୍ତମାନ ପାଇଁ ଯୋଉ ଦଣ୍ଡମୁକ୍ତ ଏରିଆ ହେଇଛି, ପିଲାମାନେ ଶୃଙ୍ଖଳା ଗୋଟେ ଜିନିଷ ଭୁଲି ଯାଉଛନ୍ତି। ତେଣୁକରି କଣ କହିବ ସେ ବିଷୟରେ?
ଦଣ୍ଡମୁକ୍ତ ଏରିଆ ମିନ୍ସ ଏଇଟା ଗୋଟେ ମାନେ ଠିକ ନୁହେଁ। ଆକ୍ଚୁଆଲି ମୁଁ କହିବି, ମୁଁ ସେଇଟା କହିବା କଥା ନୁହେଁ, ଯେହେତୁ ମୁଁ ଗୋଟେ ଇଏ ସରକାରୀ
ନାଇଁ, ବର୍ତ୍ତମାନ ସେଠୁ ଦୂରରେ ଯାଇକି ଗୋଟେ ଛାତ୍ରୀ ହିସାବରେ କଣ କହିବ? ଯେତେବେଳେ ଛାତ୍ର ଜୀବନ ଥିଲା, ସେ ବିଷୟରେ କଣ କହିବ?
ନିହାତି ଦଣ୍ଡ ନିହାତି ଦରକାର। ଦଣ୍ଡ ପାଇଛୁ ବୋଲି ଆଜି ଗୋଟେ ମଣିଷ ହେଇଛୁ। ଆଜି ଯିଏ ଯୋଉଠି ଅଛୁ ଗୋଟେ ଖୁସିରେ ଅଛୁ, ସୁଖରେ ଅଛୁ। ଆଉ ସେ ଯଦି ଦଣ୍ଡ ନଥାନ୍ତା, ବର୍ତ୍ତମାନ ପୁରା ଇଏ ହେଇଥାନ୍ତା, ବିଶୃଙ୍ଖଳା, ମାନେ ଆମେ ପୁରା ଆମ ଲାଇଫ ଷ୍ଟାଇଲ ପୁରା ଚେଞ୍ଜ ହେଇଯାଇଥାନ୍ତା ପୁରା। ମାନେ ଏବେ ଯେମିତି ପିଲାମାନେ ପୁରା ମାନେ ମାର ଧର ହଉଛନ୍ତି, ସେମିତି ହିଁ ହେଇଥାନ୍ତେ।
ଆମେ ଯେତେବେଳେ ପାଠ ପଢା ହଉଥିଲା, ଆଗ ଆସିକି ବିଶ୍ୱ ଭାଇ ହଉ କିମ୍ବା ନୀର ଭାଇ ହଉ, ଆଣିକି ଆମର ଅମରି ଥୁଆ ହଉଥିଲା। ସେତେବେଳେ କେମିତି ଲାଗୁଥିଲା ଗୁରୁଜୀଙ୍କୁ?
ସେଇଟା ତ ବହୁତ ଡର ଥିଲା, ମାନେ କାଳେ ସାର୍ ବାଡେଇବେ। ଆଗରୁ ମୋ ମନେ ଅଛି, ଯେତେବେଳେ ଛୋଟବେଳେ କିଆରେ ଗଣ୍ଠି ପକେଇକି ଆସିଥିଲୁ, ଆଜି ମାଡ଼ ଖାଇବିନି, ରବି ସାର୍ ବାଡେଇବେ। ସତରେ ମୁଁ କରିକି ଆସି ଆଉ କ୍ଷେତ୍ରାଣୀ ପାଖରେ ମୁଣ୍ଡିଆ ମାରିକି ଆସିବି, ଆଜି ସାର୍ ବାଡେଇବେନି ହେଲା। ଆଉ ମତେ ଏଇଟା ଖୁସି ଦଉଥିଲା, ମୋ ସାଙ୍ଗମାନେ ଯେତେବେଳେ ଏ ଯୋଉ ତାଙ୍କୁ ବାଡା ହୁଏ, ଯୋଉ ଆଣ୍ଠେଇ ଆଣ୍ଠେଇକି ଯିବେ, ମତେ ସେଇଟା ବହୁତ ଖୁସି ହୁଏ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।